ଜଙ୍ଗଲ ଛାଡି ଜନବସତି ମୁହାଁ ଗଜରାଜ। ଜାତୀୟ ରାଜପଥରେ ହାତୀ କିଛି ସମୟ ପାଇଁ ରାସ୍ତାରେ ଯାତାୟତ ଅସ୍ତବ୍ୟସ୍ତ, ଯାତାୟତ ବନ୍ଦ ରହିଥିଲା। ଅଳ୍ପକେ ବହୁ ଏ ଦୃଶ୍ୟକୁ ଲୋକ ଦେଖିଛନ୍ତି ଏବଂ ଏ ଦୃଶ୍ୟ ଦେଖିବାକୁ ମିଳିଛି 16 ନମ୍ବର ଜାତୀୟ ରାଜପଥ ଦଳେଇପୁଟ ଛକ ନିକଟ ନିର୍ମାଣଧୀନ ଫ୍ଲାଏଓଭର ବ୍ରିଜ ନିକଟରେ। ସକାଳୁ ସକାଳୁ ଦୁଇଟି ଦନ୍ତା ହାତୀ ରାସ୍ତା ଉପରକୁ ଚାଲି ଆସିଥିଲେ, ଯାହାକୁ ଦେଖି ଭୟଭୀତ ହୋଇପଡ଼ିଥିଲେ ଲୋକେ। ତେବେ ଜୀବନ ବିକଳରେ ନିଜ ପିଲାଛୁଆ ଧରି ଦୌଡ଼ିଥିଲେ। କାର ଯାଉଥିବା ଲୋକ ନିଜ କାର ଛାଡ଼ି ଦୌଡ଼ିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା। ଏମିତି କିଛି ସମୟ ଧରି ହାତୀ ମଣିଷ ଛକାପଞ୍ଝା ପରେ ବନ ବିଭାଗ ହାତୀ ଦୁଇଟିକୁ ରାସ୍ତା ପାର କରି ନିକଟସ୍ଥ ଜଙ୍ଗଲକୁ ଘଉଡ଼ାଇବାରେ ସକ୍ଷମ ହୋଇଛି। ହାତୀ ଜନବସତି ଆଡ଼କୁ ମୁହାଁଉଥିବାରୁ ବନ ବିଭାଗ ପୋଷ୍ଟର ମାରି ଜନସଚେତନତା ଜାରି ରଖିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭ୍ରାଂଶୁ ସାମନ୍ତରାୟ ଯୋଡ଼ି ହୋଇଛନ୍ତି। ଶୁଭ୍ରାଂଶୁ, ଆଜି ସେ ସମୟର ଦୃଶ୍ୟ କେମିତି ଥିଲା ଏବଂ କିଭଳି ହାତୀ ଏବଂ ଲୋକଙ୍କ ଭିତରେ ଛକା ପଞ୍ଝାର ଦୃଶ୍ୟ ଦେଖିଥିଲେ?
ସୁଶ୍ରୀ, ବର୍ତ୍ତମାନ ଆମେ ଦେଖାଉଛେ ଏ ଫାଷ୍ଟ ଭିଜୁଆଲ ସକାଳୁ ଆଜି ଥିଲା 16 ନମ୍ବର ଜାତୀୟ ରାଜପଥର ଇଏ ଖୋର୍ଦ୍ଧା ନିକଟବର୍ତ୍ତୀ ଦଳେଇପୁଟ ଛକ, ଯୋଉଠି ଫ୍ଲାଏ ଓଭର ବ୍ରିଜ ନିର୍ମାଣ ଚାଲିଛି। ତେଣୁ ଲୋକମାନେ ସେ ସାଇଡରେ ଯିବା ଆସିବା କରୁଛନ୍ତି, ଗାଡି ମଟର ଚାଲୁଛି, କାର ଯାଉଛି, ମୋଟରସାଇକେଲ ଯାଉଛି, ଲୋକମାନେ ଯାଉଛନ୍ତି। ସେଇ ସମୟରେ ଦୁଇଟି ଦନ୍ତା ହାତୀ ବର୍ତ୍ତମାନ ରାସ୍ତା ଉପରକୁ ଚାଲି ଆସିଥିଲେ। ତାକୁ ଦେଖିକି ଲୋକମାନେ ଯେତିକି ଭୟଭୀତ ହୋଇଥିଲେ, ସେତିକି ମଧ୍ୟ ଖୁସି ହୋଇଥିଲେ। କିନ୍ତୁ ନିଜ ଜୀବନ ବଞ୍ଚେଇବା ପାଇଁ କିଛି ବୁଝିବା ଆଗରୁ ସେମାନେ ଦୌଡୁଥିଲେ। କିଏ କାର ଭିତରେ କାର ଛାଡ଼ି ଦେଇକି କାର ଭିତରେ ଦୌଡୁଥିଲା, କିଏ ଗାଡି ଛାଡ଼ି ଦୌଡୁଥିଲା, କିଏ ମଧ୍ୟ ଲୋକଙ୍କୁ ରାସ୍ତାରେ ପଡି ଯାଇଥିଲା। ଏମିତି କିଛି ସମୟ ଦୃଶ୍ୟ ଚାଲିଥିଲା। ଖବର ପାଇକି ଯଦିଓ ବନ ବିଭାଗ ସେଠି ପହଞ୍ଚିଥିଲା, କିନ୍ତୁ ବନ ବିଭାଗ ମଧ୍ୟ ଅସହାୟ ହୋଇଥିଲା। ସେ ତାଙ୍କ କର୍ମଚାରୀ ମାନେ ମଧ୍ୟ ସେମାନେ ବି ରାସ୍ତା ଉପରେ ଦୌଡୁଥିଲେ ହାତୀ ଦାଉରୁ ନିଜକୁ ରକ୍ଷା କରିବା ପାଇଁ। ହାତୀର ଆତଙ୍କ କିଛି ସମୟ ପାଇଁ ଖେଳିଥିଲା, କିନ୍ତୁ ବନ ବିଭାଗ କର୍ମଚାରୀ ମାନେ ଅତି ଚତୁରତାର ସହିତ ଲୋକମାନଙ୍କୁ ଘଉଡେଇକି ଲୋକମାନଙ୍କୁ ହାତୀକୁ କୌଣସି ଡିଷ୍ଟର୍ବ କରୁନାହିଁ, ସେମାନେ ଆସ୍ତେ ଆସ୍ତେ ଚାଲିଯିବେ ଏଇ ଆଶ୍ୱାସନା ଦେଇଥିଲେ। ଗୋଟେ ପଟେ
ଏବେ ହାତୀକି ଘୋଡେଇବାରେ ସକ୍ଷମ ହୋଇଛି କି ବନ ବିଭାଗ? ହାତୀକୁ ଘୋଡ଼ା ଯାଇ ପାରିଛି କି ରାଜରାସ୍ତା ଉପରେ?
ନିଶ୍ଚିତ ଭାବରେ ସେମାନେ ସେଇ ଫ୍ଲାଏ ଓଭର ବ୍ରିଜ ଦେଇକି ନିକଟସ୍ଥ ଯୋଉ ଜରିପୁଟ ଜଙ୍ଗଲକୁ ହାତୀ ଦୁଇଟିକୁ ଘଉଡି ଦେଇଛନ୍ତି। କିନ୍ତୁ ଏବେ ବି ଭୟ ତୁଟିନି, ଏବେ ବି ସେଇ ଆତଙ୍କ ରହିଛି। କୌଣସି ମୁହୂର୍ତ୍ତରେ ମଧ୍ୟ ହାତୀ ପଲ ଜନବସତି ମୁହାଁ କିମ୍ବା ରାସ୍ତା ଉପରକୁ ଚାଲି ଆସିପାରନ୍ତି। ସେଥିପାଇଁ ବନ ବିଭାଗ ତୀକ୍ଷ୍ଣ ଦୃଷ୍ଟି ରଖିଛି। ବର୍ତ୍ତମାନ କିନ୍ତୁ ସେ ବିପଦ ଟଳି ଯାଇଛି, ଲୋକମାନେ ଯିବା ଆସିବା କରୁଛନ୍ତି। ସୁଶ୍ରୀ,
ନିହାତି ଶୁଭ୍ରାଂଶୁ, କେତେବେଳେ ସମୟର ଏ ଘଟଣା ଏବଂ କେତେ ସମୟ ଧରି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ପାଖାପାଖି?
ନିଶ୍ଚିତ ଭାବରେ ଆଜି ସକାଳୁ ସୁଶ୍ରୀ, ପାଣିପାଗ ଆପଣ ନିଶ୍ଚିତ ଜାଣିଛନ୍ତି, ଘନ କୁହୁଡି ଥିଲା। ତେଣୁ ରାସ୍ତାରେ ଲୋକଙ୍କୁ ଦେଖାଯାଉ ନଥିଲେ। ଦୂରରୁ ହାତୀ ଆସିବା ଯିବା ଆସିବା ଲୋକଙ୍କୁ ସ୍ପଷ୍ଟ ଦେଖାଯାଉ ନଥିଲା। ହାତୀ ଯେତେବେଳେ ପାଖକୁ ଆସୁଥିଲା, ସେତେବେଳେ ହାତୀ ରାସ୍ତାରେ ଅଛନ୍ତି ବୋଲି ଜଣା ପଡୁଥିଲା। କୌଣସି ପରିସ୍ଥିତି ନିଶ୍ଚିତ ଭାବରେ ଏକ ବିପଦ ଟଳି ଯାଇଛି। ଲୋକମାନେ କେହି ହାତୀ ହାବୁଡରେ ପଡିନାହାନ୍ତି, ଅଳ୍ପକେ ସମସ୍ତେ ବର୍ତ୍ତି ଯାଇଛନ୍ତି।
ନିହାତି, ଏବଂ ବନ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ହାତୀ ଘୋଡ଼େଇ ସାରିଛି ଏବଂ ବର୍ତ୍ତମାନ ଯାତାୟାତ ସ୍ୱାଭାବିକ ହୋଇଛି। ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ, ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ଶୁଭ୍ରାଂଶୁଙ୍କ ସହିତ।